ମନୋଜ ବିଶ୍ୱାଳ, ଜେନେରାଲ ସେକ୍ରେଟାରୀ, ପ୍ରଦେଶ କଂଗ୍ରେସ କମିଟି। ଆମେ ଏକ ସମ୍ବେଦନଶୀଳ ଘଟଣା, ଏକ ସ୍ପର୍ଶକାତର ଘଟଣାକୁ ନେଇ ଆଜି ଏସ୍ପିକି ଭେଟିଛୁ। ଆପଣମାନେ ଦେଖିଥିବେ ଯେପରି ଚାନ୍ଦବାଲିରେ ଏକ ଡକ୍ଟର 12 ବର୍ଷ ହେଲା ରହିଛନ୍ତି ଏବଂ କଣ୍ଟିନ୍ୟୁଅସ୍ ସେ କାର୍ଯ୍ୟରତ ଅବସ୍ଥାରେ ମଦ ପିଅନ୍ତି। ସେଠି ଏକ ମହିଳା ଷ୍ଟାଫ୍ ନର୍ସକୁ ଯେଉଁଭଳି ଭାବରେ ହଇରାଣ କରୁଛନ୍ତି ଏବଂ ତାଙ୍କୁ ଏକଲା ରୁମ୍କୁ ଡାକୁଛନ୍ତି, ବାଧ୍ୟ ହୋଇକି ସେ ଥାନାରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, 6 ଦିନ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏବଂ ବଡ଼ କଥା ହେଲା, ଯେଉଁ ସରକାର ମାଆର ସମ୍ମାନ କଥା କହୁଛି, ମାଆର ଡେଭଲପମେଣ୍ଟ କଥା କହୁଛି, ଆଜି ଯେ ମାଆକୁ ଯିଏ ଅସମ୍ମାନ କରିଛି ତାକୁ ବରଂ ଆୱାର୍ଡ଼ ଦିଆହେଇଛି, ତାଙ୍କୁ ସେଠି ରଖାହେଇଛି, ଷ୍ଟାଫ୍ ନର୍ସ ସେଠୁ ସିଫ୍ଟ କରାଯାଇଛି, ସେଠୁ ଟ୍ରାନ୍ସଫର୍ କରାଯାଇଛି। ସେଥିପାଇଁ ଆମେ ଆଜି ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ତୁରନ୍ତ ସେଭଳି ଏକ ଡକ୍ଟରଙ୍କୁ ଗିରଫ କରାଯାଉ ଯିଏ ଷ୍ଟାଫ୍ ନର୍ସକୁ ଏଭଳି ହଇରାଣ କରିଛନ୍ତି। ଯଦି ଗିରଫ ନ କରାଯାଏ ଏବଂ ତାଙ୍କୁ ସସ୍ପେଣ୍ଡ କରା ନଯାଏ, ଆଗାମୀ ଦିନରେ ଯେମିତି ଯୁବ କଂଗ୍ରେସ ସିଡିଏମ୍କୁ ଭେଟିଛି, କଲେକ୍ଟରକୁ ଭେଟିଛି, ଆଗାମୀ ଦିନରେ ଆମେ ରାଜଧାନୀରେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିବୁ। କାରଣ ହେଲା ଶାସକ ଦଳର ପ୍ରେସର ରହୁଛି। ଯେହେତୁ ସେ 12 ବର୍ଷ ହେଲା ସେଠି ରହିବାର କାରଣ, କାହିଁକିନା କୌଣସି ସରକାରୀ ଷ୍ଟାଫ୍ ଏତେ ଦିନ କେଉଁଠି ରହନ୍ତିନି। ତାର ମୁଖ୍ୟ କାରଣ ଆପଣ ଜାଣିପାରୁଥିବେ, ପଛରେ ପଛର ହାତ ଅଛି ଶାସକ ଦଳର। ଶାସକ ଦଳ ନେତାମାନଙ୍କ ହାତ ଯୋଗୁଁ ପୋଲିସ ସ୍ଥାଣୁ ହେଇଛି, ବିଭାଗ ମଧ୍ୟ ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ସ୍ଥାଣୁ, ତାଙ୍କ ଉପରେ ଆକ୍ସନ୍ ନିଆଯାଉନି। ଯିଏ ତାଙ୍କ କଥାରେ ଉଠୁ ବସିଲା ସିଏ ରହିଲା। ଏ ସରକାର ତ କୌଣସି ନିୟମ ନାହିଁ, ଖାଲି ମହିଳାମାନଙ୍କୁ ନୁହଁ, ସବୁ ଦିଗରେ ସରକାର ସବୁବେଳେ ସମସ୍ତେ ଟର୍ଚର ହୁଅନ୍ତି। ଏ କହନ୍ତି ଗୋଟିଏ, ସେଠି କରନ୍ତି ଗୋଟିଏ। ଏମାନେ ମହିଳାଙ୍କ ଭୋଟ ନେବା ପାଇଁ ମହିଳାଙ୍କ ସମ୍ମାନ କଥା କହନ୍ତି, କିନ୍ତୁ ଯେଉଁଠି ମହିଳାମାନେ ଅସମ୍ମାନ ହୁଅନ୍ତି, ଯିଏ ଅସମ୍ମାନିତ କରନ୍ତି ତାଙ୍କୁ ସେ ଆୱାର୍ଡ଼ ଦିଅନ୍ତି। ଇଏ କେବେ ବି ମହିଳାଙ୍କ କଥା ଚିନ୍ତା କରନ୍ତିନି। ଏଇଟା ସବୁ ସାରା ଓଡ଼ିଶାରେ ଏ ପ୍ରୋବ୍ଲେମ୍। ଆପଣ ଦେଖୁଥିବେ, ଏଇ 23 ବର୍ଷର ସବୁଠୁ ଅଧିକ ମହିଳା ଅସୁରକ୍ଷିତ ଏବଂ ସବୁଠୁ ମହିଳାମାନଙ୍କ ନିର୍ଯାତନା ଅଧିକ ସବୁଠୁ। କିନ୍ତୁ ଦେଶର ଏକ ନମ୍ବର ତା ଯାହା ରିପୋର୍ଟ ଆପଣ ଦେଖିଥିବେ, ସବୁ ମିଡ଼ିଆରେ ବାହାରିଥିଲା। କିନ୍ତୁ ସେମାନେ କହୁଛନ୍ତି ଆମେ ମହିଳାମାନଙ୍କ ସୁରକ୍ଷା କଥା ଚିନ୍ତା କରୁଛୁ, ମାଆର ସମ୍ମାନ କଥା ଚିନ୍ତା କରୁଛୁ। ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ଚାନ୍ଦବାଲି ଆପଣ ଦେଖନ୍ତୁ, ଗୋଟେ ଷ୍ଟାଫ୍ ନର୍ସଟେ ନିଜ ସମ୍ମାନକୁ ବାଧ୍ୟ ହୋଇ କଷ୍ଟ ସହି ନପାରି ବାହାରକୁ ଆସିଛି, ଗୋଡ଼ ପାଡ଼ି ଆସି ଥାନାରେ ଏଫଆଇଆର୍ କଲେଣି ଏବଂ ମିଡ଼ିଆରେ ମଧ୍ୟ କହିଲେଣି। ସବୁ କଲ୍ ରେକର୍ଡ଼ ଦେଲା ପରେ ଏତେ ପ୍ରମାଣ ଥାଇ ମଧ୍ୟ ଆକ୍ସନ୍ ନାହିଁ। ତେଣୁ ଜଣାପଡ଼ୁଛି ଏ ଶାସକ ଦଳର ପ୍ରେସର ରହିଛି। ଆଉ ଆଗାମୀ ଦିନରେ ଆମେ ଡାଇରେକ୍ଟରଙ୍କୁ ଭେଟିଛୁ, ହେଲ୍ଥ ଡିପାର୍ଟମେଣ୍ଟ ଡାଇରେକ୍ଟର ଓଲ୍ଡ ଓଡ଼ିଶା ଭେଟିଛୁ। ୟା ପରେ ଆମେ ସେକ୍ରେଟାରୀଙ୍କୁ ଭେଟିବୁ, ନ ଶୁଣିଲେ ଆମେ ବାସଭବନ, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବୁ।